ଜରି ପାଲ ତଳେ ଜୀବନ ବିତୁଛି ଶାଶୁ ବୋହୂଙ୍କ ଜୀବନ। ଗରିବ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଥିବା ଭୋଟ ପାଇଁ ପ୍ରଚାର କରୁଛନ୍ତି, କିନ୍ତୁ ତାହା ବାସ୍ତବରେ କିଭଳି ସୁବିଧା ଯୋଗାଇ ଦେଉଛନ୍ତି ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇଯାଉଛି। ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉପାନ୍ତରେ ବାଟବଣା ସରକାରୀ ଯୋଜନା। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ସମାଡାଙ୍କି ଗାଁ। ଏହି ଗ୍ରାମର ବନିତା ସେଲମା ଓ ତାଙ୍କ ବୋହୂ ଓ ନାତି ରୁହନ୍ତି। ସେମାନଙ୍କ ପାଇଁ ସାତ ସପନ ହୋଇଛି ସରକାରୀ ଯୋଜନା। ଦୀର୍ଘ ବର୍ଷ ଧରି ସେମାନେ ଏକ ଜରି ପାଲ ଟାଣି ଝାଟି ମାଟି ଘରେ ରହୁଛନ୍ତି। ବନିତା ଗତ 2 ବର୍ଷ ପୂର୍ବରୁ ନିଜ ରୋଜଗାରିଆ ପୁଅକୁ ହରାଇ ଅତି ଦୟନୀୟ ଅବସ୍ଥାରେ ରହୁଥିବା କହିଛନ୍ତି। ଘର ବନାଇବା ପାଇଁ ବନିତାଙ୍କ ପାଖରେ ସମ୍ବଳ ନଥିବା ବେଳେ ମୂଲ ଲାଗି ନିଜ ପରିବାରକୁ ଅତି କଷ୍ଟରେ ପ୍ରତିପୋଷଣ କରୁଛନ୍ତି। ଏପଟେ ଘରର ସ୍ଥାନେ ସ୍ଥାନେ ବଡ଼ ବଡ଼ ଫାଟ ସହ ଚାଳରୁ ପାଣି ଗଳୁଛି। ଫଳରେ ଏକ ଜରି ପାଲ ଟାଣି ରହୁଛନ୍ତି ପୁରା ପରିବାର। ଖରା ଦିନେ କଷ୍ଟେ ମଷ୍ଟେ ଚଳି ଯାଉଥିବା ବେଳେ ବର୍ଷା ଦିନରେ ତାଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ୟା ବାରଣ୍ଡା ତା ବାରଣ୍ଡାରେ ଦିନ କାଟନ୍ତି। ସ୍ଥାନୀୟ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ସହ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ ଗରିବ ପରିବାରକୁ ମିଳୁନି ଘର ଖଣ୍ଡେ। ସେପଟେ ଗ୍ରାମବାସୀ ଦାବି କରିଛନ୍ତି, ବିହିତ ପଦକ୍ଷେପ ନେଇ ପ୍ରଶାସନ ତୁରନ୍ତ ଘରଟେ ଯୋଗାଇ ଦେବାକୁ। ରାଜ୍ୟ ସରକାର ବିଜୁ ପକ୍କା ଘର, ଆବାସ ଗୃହ ଭଳି ଅନେକ ଯୋଜନା କରିଛନ୍ତି, କିନ୍ତୁ ତାହା ବାସ୍ତବରେ ତାହା ଯୋଗ୍ୟ ନ ପାଇ ଅଯୋଗ୍ୟ ପାଉଛନ୍ତି ବୋଲି ଫଳରେ ଏଭଳି ଦୟନୀୟ ଅବସ୍ଥାରେ ଅନେକ ଗରିବ ପରିବାର ବସବାସ କରୁଛନ୍ତି। ଏବେ ଦେଖିବାକୁ ଉପାନ୍ତବାସୀଙ୍କ ଉପରେ କେବେ ନ ପଡ଼ିବ ନଜର।
ହଁ, ତମେ ଏଇଟା ଯେନ୍ ରହୁଛ, କେତେ ଦିନ ହେଲାନ ରହିଲନ ଆରୁ ତମର ଘର ଦ୍ୱାର ଏନ୍ତା ଅବସ୍ଥାରେ ଅଛି, ଘର ଘୁରା ପାଇଛ କି ନି ପାଏ?
ଘର ଦ୍ୱାର ନେଇ ପାଇବାର୍ ବୁଆ, ମୋର ବଡ଼ା ଅସୁବିଧା। ଓ ନେଇ, ମନୁଷ ନେଇ, କେହେ ନେଇ। ମତେ ଘର ଗୁଟେ କେବେ ହେଲେ ମିଲବା ବୋଲିକରି ଦେଖୁଛେଁ, ଯେହିଁ ଗଲେ ଗଲା ମତେ ଘର ଦ୍ୱାର ଗଲା ନି ହଉଛି।
ସରପଞ୍ଚ କେ ବ୍ଲକରେ କହିଲନ କି ନି?
ହଁ, ବଲକେ ବି କହିନି ନ, ସରପଞ୍ଚ କେ ବି କହିନି ନ।
କିଛି ନି ମିଲବା।
କିଛି ନି ମିଲବା କି କିଏ ଗଲା ନି ଶୁନବା। ଆମର କଲବଲ ଗୁଲଗୁଲା ଦେଖିକରି ଆମେ ଅଛୁ।
ବୋଲେ କେନ୍ତା ନା ଚଲସ?
ହଁ, ହେନ୍ତା ଦୁଃଖ ସୁଖ କରି କରି ଚଲୁଛୁଁ ବୁଆ। ପାନ୍ କାଞ୍ଜ ଆନଲା ଦିନେ ଲୁଗର ତୁଲିଆ କୁଣ ପିଛାର କୁଣ ହଉଛୁଁ ଆର୍ ଅଛୁଁ।
ବୋଲେ କାଣା କହିବ ସରକାର?
ସରକାର ଆମକେ ଖାଲି ଘର ବଖରେ ମିଲୁ, ଟିକେ ଖୁସିରେ ରହେତୁ, ଛୁଆ ଗୁଟେ ପୁଷନୁ ବୋଲିକରି, ରକ୍ତ ନୁକେଇ କରି ବୋଲିକରି ଭାବୁଛୁଁ। ସେଟା ସେ ସରକାର ଗଲା ନି ଜାନୁଛି କି ନି ଦଉଛି। ବଲକେ ଗଲା କହିନୁ ନ, ଇ ପଞ୍ଚାୟତ ବି କହିନୁ ନ, ତାହିଁ ବି ଆମର କଥା ନି ଶୁନବାର୍ କିଏ।
ତମର ନା?
ମୋର୍ ନାଁ ବନିତା ଶର୍ମା।
ବହୁତ ଅସୁବିଧାରେ ଅଛୁ। ଘର ଦୁଆର ନେଇ, ଫଟା ଟୁଟା ଘରେ ଅଛୁ, ଛାନ ଘରେ ପାଲ ଛାଇଁ କରି ଅଛୁ। ଆର୍ ଧାନ ଚଉଲ ଏନ୍ତା ଭୂତି କରି କରି ଖାଉଛୁଁ। ଆର୍ ଛୁଆ ଗୁଟେ କେତେ କଲବଲ ପୋଷୁଛେ ମୁଇଁ। ଆର୍ କେନ୍ ବି ସରକାର ସହଯୋଗ ନି କରବାର୍, କାଗଜ ପତ୍ର ନେଇକରି ସବୁ ଫିରେଇ ଦଉଛନ୍। କହିଲେ ଘର ବଖରେ ନି କରିପାରବାର୍।
କାଁ ବୋଲଛନ୍?
ନି କର୍ମୁ କର୍ମୁ ବୋଲଛନ୍, କେଭେ ନି ଦେବାର୍।
ବୋଲେ ବର୍ଷା ଖରା ଦିନେ କେନ୍ତା ଅଛ ବର୍ଷା ଦିନେ?
ବର୍ଷା ଖରା ଦିନେ ଇନୁ ଇ ତୁଲିଆ କୁଣ ସେ ତୁଲିଆ କୁଣ ହଉଛେ, ଲୋକର ଘର ଘର ଯାଉଛୁଁ ଆର୍ ଆଜ୍ଞା।
ବୋଲେ କାଣା ଚାହୁଁଛ?
ଘରଟେ ଆମକେ ଦରକାର।
ତମର ନା?
ମୋର୍ ନାଁ ଶକୁନ୍ତଲା ସେଲମା।
ନାଇଁନ ହାଇ ଛାନିର୍ ଘରେ ନ ଇଟା ବଖରେ ବନେଇଥିଲି, ଇଟା ଭୁସୁଲା ଯେନ୍ତା ହେଟାକେ ଛପା ଛପି କଲି।
ହଁ, ବୋଲେ କେନ୍ତା ଅବସ୍ଥାରେ ଅଛନ୍ ଏଟା?
କେତେ ଅବସ୍ଥା ତ ତମେ ତ ଦେଖିକରି ଯାଉଛ।
ବୋଲେ ସରକାର କେ କାଁ ବୋଲମା ଗ୍ରାମବାସୀ ହିସାବରେ?
କାଁ ବଲମା? ସମାଟାକିରେ ତିନି ମାଇ ପିଲା, ତାର୍ ପୁଅ ନି କି ଝିଅ ନି, ଛୁଆ ଗୋଟେ ଅଛି ଆର୍ ସେନେ ବହୁତ ଅବସ୍ଥାରେ ଅଛ, ସେଟା କେନ୍ତା କରି ତମେ ନି ଦେଖବାର୍।
ଘର ଖଣ୍ଡେ ହେଲେ ଭଲ।
ଘର ଖଣ୍ଡେ ହେଲେ ଭଲ ହେତା।
ହଁ।
ନାଁଟା ତୁମର ନାଁ?
କହିଦେନି କି?
କଷ୍ଟ କହିଦିଅ ପରେ।
ଆର୍ ପାରେ କହ।
କଷ୍ଟ ପଡ଼ୁଛି।
ବେଲେ ଇ ଲୋକର ଅସୁବିଧା ବେଲେ କାଁ ହଉଛେ, ତାକର ବୁଆ ନେଇ କି ମା ନେଇ କିଏ ନେଇ। ଆକ୍ସିଡେଣ୍ଟରେ ତାର ପୁଅ ମରିଗଲା ଛୁଆଟେ ହେଇକରି। ତାର ବାପା ବି ସେ ତାର ଛୋଟ ବେଲୁ ସେ ଛୁଆଟା ଛଣେଇକିରି ଥିଲା, ସେ ବି ମରିଯାଇଥିଲା। ବେଲେ ଏ ଲୋକ ଆଗକେ ପଛକେ ତାକର କିଏ ବି ନାଇଁନ। ଚାଷବାଡ଼ିରେ ବି ଲୋକ କରବାର୍ ଲାଗି ନାଇଁନ କି କେହେନେ ବି ଭୂତି ଟିକେ କଲେ ଯେ ଚଲି ପାରୁଛ। ତାରପରେ ଘର ଗୁଟେ ନେଇ ଯେନ୍ ଅବସ୍ଥାରେ ପାଲ ଖଣ୍ଡେ ହେଟା ସେ ଆରେ କହି କୁହା ପାଲ ଖଣ୍ଡେ ଆମେ ନ ଆନିବା ଲାଗି ସେ ପାଲ ଖଣ୍ଡେ ଡବାଡୁବି କରି ସେ ଉପରେ ରହୁଛ। ଯଦି ଘର ଖଣ୍ଡେ ହେଇପାରତା ବୋଲେ ତାଙ୍କର ଗୋଟେ ସୁବିଧା ହେଇପାରତା। ବେଲେ ଖାଇବାର୍ ଲାଗି ଜଣେ ଦେଇପାରବା, ହେଲେ ପିନ୍ଧବାର୍ ଲାଗି ବି 50 କି 100 ଦେଇପାରବା। ଘର ଖଣ୍ଡେ ବୋଇଲେ କିଏ ଦେଇପାରବା କି?
ନାଇଁ।
ଆର୍ ପରର୍ ଘରେ ସବୁଦିନ ରହିହେବା ନି ତ ରହିପାରେ ବେଲେ।
ଏମାନେ କାହା କାହା ଜଣାଲେ?
ଏ ଲୋକ ଜଣାବାରଟା ବେଲେ ଇତା ସାଙ୍ଗେ ସେତା ସାଙ୍ଗେ ଯାଇକରି କଣ୍ଡାମାଲ ବି ଯାଇଥିଲେ, ତାରପରେ ସରପଞ୍ଚ ଭେଲୁ ଠାନକେ ବି ଯାଇଥିଲେ। ତାମାନେ ହଁ କର୍ମ ହଁ କର୍ମ ବୋଇଲେ ଏ ଲୋକ ଆର୍ କାହାକେ କହିପାରବେ କି କାଣା କରିପାରବେ କହ? କେତେବେଳେ ସାଙ୍ଗଟେ ପାଇଲେ କେତେବେଳେ ଯାଉଛ।
ଘରଟେ ଦେବ କି?
ଘରଟେ ଦେବ କି ଆଜ୍ଞା ବୋଇଲେ ହଁ ଦେମା ବୋଇଲେ ପଲେଇ ଆଉଛ। ଯୁକ୍ତି କରିପାରବେ କେଁ? ଆରୁ ତାଙ୍କର ଯଦି ଲୋକଟେ ଥିତା ତାହେଲେ ଯୁକ୍ତିଟେ କରିପାରତେ ବୋଲେ।
ଗ୍ରାମବାସୀ ହିସାବରେ କାଣା କହିବେ?
ଗ୍ରାମବାସୀ ହିସାବରେ ବୋଇଲେ ଆମେ ଘର ପାଖରେ ଯଦି ପାଇପାରତେ ଉପରେ ବୋଇଲେ ସବକେ ଭଲ ଲାଗତା। ହଁ, ଘରଟେ ଯଦି ଯୋଗେଇ ଦେଇ ପାରତେ ବୋଇଲେ ସବକେ ଭଲ ଲାଗ୍ବା, ଆମକେ ବି ଭଲ ଲାଗ୍ବା, ସେ ଲୋକକେ ବି ଭଲ ଲାଗ୍ବା। ଯେନ୍ ଦୁଃଖରେ ଅଛନ୍ ଯେନ୍ ଅଛ, ଆମକେ ବି ଖରାପ ଲାଗୁଛି।
ସରକାରକେ କାଣା ଜଣାବେ?
ସରକାରକେ ବୋଇଲେ କାଣା ଜଣାମା? ଘର ପାଖରେ ତ ଜଣାମା, ଆର୍ କାଣା ଜଣାମା? ଆର୍ ଅତି ଅସୁବିଧାଟା ଆର୍ ସୁବିଧା କରିପାରିବେ କେଁ? ଆମକୁ ଘର ପାଖରେ ଦରକାର।
ଆପଣଙ୍କ ନାଁ?
ଆପଣ ମୋର୍ ନାଁ ହେଉଛି ଗୌରାଙ୍ଗ ଚିରୁଣୀ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।